ଅପାନେ ଜୁହ୍ୱତି ପ୍ରାଣ ପ୍ରାଣପାନେ ତଥାପରେ ପ୍ରାଣାପାନଗତି ରୁଦ୍ଧ୍ୱା ପ୍ରାଣାୟାମପରାୟଣାଃ। ଏଇଠି ଯେଉଁ ଯଜ୍ଞ ବିଷୟରେ କହୁଛନ୍ତି, ତାହା ହେଉଛି ପ୍ରାଣାୟାମ କ୍ରିୟା ରୂପକ ଯଜ୍ଞ। ପ୍ରତ୍ୟେକ ଯଜ୍ଞର ଫଳ ହେଉଛି ଭଗବତ ପ୍ରାପ୍ତି ବା ଆତ୍ମ ସାକ୍ଷାତକାର ପ୍ରତ୍ୟେକ ଯଜ୍ଞର ଫଳ। ଏଇଠି ଯେଉଁ ପ୍ରାଣାୟାମ କ୍ରିୟା ରୂପକ ଯଜ୍ଞ କୁହାହେଉଛି, ତାହାର ଫଳ ମଧ୍ୟ ଯଦି ବିଧିପୂର୍ବକ କରାଯାଏ, ତାହାର ଫଳ ମଧ୍ୟ ଆତ୍ମ ସାକ୍ଷାତକାର ହେଇପାରେ। କାହିଁକି ନା ଆମର ଯେଉଁ ଶରୀର ଭିତରେ ଆତ୍ମା ରହିଛି, ଏହା ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ଏହା ହୃଦୟ ଗୁହା ମଧ୍ୟରେ ନିବାସ କରେ। ଏଇ ଯେଉଁ ଉପନିଷଦରେ ଋଷି କହିଲେ, ଏଷ ଅଣୁରାତ୍ମା ଚେତସା ବେଦିତବ୍ୟଂ ଯେ ଯସ୍ମିନ୍ ପ୍ରାଣ ପଞ୍ଚଧା ସନ୍ନିବେଶ ପ୍ରାଣେଶ ଚିତ୍ତ ସର୍ବତୋ ପ୍ରଜାନାଂ ଯସ୍ମିନ୍ ବିଶୁଦ୍ଧେ ବିଭବତି ଏଷ ପ୍ରାଣ। ଯେ କହିଲେ ଏଷ ଅଣୁରାତ୍ମା, ଏଇ ଆତ୍ମା ହେଉଛି ଅଣୁଠାରୁ, ପରମାଣୁ ଠାରୁ ଆହୁରି ସୂକ୍ଷ୍ମାତି ସୂକ୍ଷ୍ମ। ଏଇ ସୂକ୍ଷ୍ମାତି ସୂକ୍ଷ୍ମ ଅଣୁ ଆତ୍ମାକୁ ବିଶୁଦ୍ଧ ବୁଦ୍ଧି ସାହାଯ୍ୟରେ, ବିଶୁଦ୍ଧ ଚେତନା ସାହାଯ୍ୟରେ ଜାଣିହେବ। ଯେଉଁ ପ୍ରାଣ ଆମର ପଞ୍ଚ ପ୍ରାଣ ବାୟୁ ଦ୍ୱାରା ସନ୍ନିବେଶିତ ହେଇକି ରହିଛି, ପଞ୍ଚ ପ୍ରାଣ ବାୟୁ ଯାହାଙ୍କ ଠାରୁ ଶକ୍ତି ପାଇ ଏ ଶରୀରକୁ କାର୍ଯ୍ୟକ୍ଷମ କରନ୍ତି ଏବଂ ଏହି ଶରୀରର ବିବିଧ କ୍ରିୟା ସମ୍ପାଦିତ କରନ୍ତି ଏବଂ ଯାହାଦ୍ୱାରା ଆମ ଶରୀର ଜୀବିତ ରୁହେ ବା ଯାହାଦ୍ୱାରା ଆମ ଶରୀରରେ ଚେତନା ପ୍ରକାଶ ପାଏ। ଆମର ଯେଉଁ ଅଣୁ ଆତ୍ମା ସୂକ୍ଷ୍ମାତି ସୂକ୍ଷ୍ମ, ତାହା ହୃଦୟ ଗୁହାରେ ରହିଛି ଏବଂ ସେହି ଆତ୍ମା ପଞ୍ଚ ପ୍ରାଣବାୟୁ ଦ୍ୱାରା ସନ୍ନିବେଶିତ ହୋଇକି ଢଳ ଢଳ ଅବସ୍ଥାରେ ଆତ୍ମା ରହିଛନ୍ତି ଏବଂ ସେହି ଆତ୍ମା ଠାରୁ ଆମର ପଞ୍ଚ ପ୍ରାଣବାୟୁ ଶକ୍ତି ପାଇ ସେମାନେ ଶରୀରରେ ବିବିଧ କ୍ରିୟା ସମ୍ପାଦିତ କରନ୍ତି। ଆମର ପଞ୍ଚ ପ୍ରାଣବାୟୁ ହେଉଛନ୍ତି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତ ପ୍ରାଣର କାମ ହେଉଛି, ପ୍ରାଣର ଯେଉଁ ଆମର ପ୍ରାଣବାୟୁ ରହିଛି, ତାହାର କାମ ହେଉଛି ଯେ ସେ ଉର୍ଦ୍ଧ୍ୱ ଗମନ ବା ତାକୁ ଉର୍ଦ୍ଧ୍ୱକୁ ସବୁ ଜିନିଷ ନେବ। ଅପାନର କର୍ମ ହେଉଛି ଅଧୋନୟନ। ଅପାନ ବାୟୁ ଆମର ମଳଦ୍ୱାରରେ ଥାଏ। ତାହାଦ୍ୱାରା କ'ଣ ହୁଏ ନା ସମସ୍ତ ଯେଉଁ ମଳମୂତ୍ର ବିସର୍ଜନ, ଆମର ବୀର୍ଯ୍ୟ ବିସର୍ଜନ, ଏସବୁ କ୍ରିୟା ଅପାନ ବାୟୁ ଦ୍ୱାରା ହୁଏ। ଆଉ ବ୍ୟାନ ବାୟୁ ସମଗ୍ର ଶରୀରରେ ବ୍ୟାପ୍ତ। ତାହା ଆକୁଞ୍ଚନ ପ୍ରସାରଣ ଆମର ମାଂସପେଶୀର କ୍ରିୟା ପାଇଁ ସେ ବିବିଧ କାର୍ଯ୍ୟ କରେ। ସେମିତି ସମାନ ବାୟୁର ସ୍ଥାନ ହେଉଛି ନାଭିକେନ୍ଦ୍ର। ଏହାଦ୍ୱାରା ଆମର ଖାଦ୍ୟ ପରିପାକ ହୁଏ ଏବଂ ଖାଦ୍ୟର ସୁଷମ ବଣ୍ଟନ ଶରୀରର ସମସ୍ତ ସ୍ଥାନକୁ ହୁଏ। ଆଉ ରହିଛି ଉଦାନ ବାୟୁ। ଉଦାନ ବାୟୁର ସ୍ଥାନ କଣ୍ଠଦେଶ। ଆମେ ଯେଉଁ ସବୁ କଥା କହନ୍ତି, ଯାହା କରନ୍ତି, ତାହା ଏଇ ଉଦାନ ବାୟୁ ଦ୍ୱାରା ସମ୍ପାଦିତ ହୁଏ। ତ ଏଇଭଳି ପଞ୍ଚ ପ୍ରାଣବାୟୁ ରହିଛନ୍ତି, ସେମାନଙ୍କର ସ୍ଥାନ ରହିଛି। କିନ୍ତୁ ସେହି ପଞ୍ଚ ପ୍ରାଣବାୟୁ ଆତ୍ମାଠାରୁ ଶକ୍ତି ପାଆନ୍ତି ଏବଂ ଯେତେବେଳେ ଆମର ଚେତନା ଭୌତିକ ସ୍ତରରେ ରହିଛି, ସେତେବେଳେ ଆମର ପ୍ରାଣବାୟୁ ଗୁଡ଼ିକ ସମସ୍ତ ଏଇ ଭୌତିକ ସ୍ତରରେ ଥାଆନ୍ତି ଏବଂ ବହିର୍ମୁଖୀ ହେଇକି ଥାଆନ୍ତି। ଆମର ପ୍ରାଣଠାରୁ ଚିତ୍ତ ମଧ୍ୟ ଶକ୍ତି ପାଏ ଏବଂ ଚିତ୍ତ, ମନ, ବୁଦ୍ଧି ଏମାନେ ସମସ୍ତେ ବହିର୍ମୁଖ ହୋଇଥାନ୍ତି, ବାହାରର ଦୁନିଆକୁ ଜାଣନ୍ତି, ବାହାରର ସୁଖ ପାଇଁ ଲାଳାୟିତ ହୁଅନ୍ତି ଏବଂ ସେମାନେ ଯେ ଆତ୍ମାଠାରୁ ଶକ୍ତି ପାଇଛନ୍ତି ସେ କଥା ଭୁଲିଯାଆନ୍ତି ଏବଂ ଆତ୍ମାକୁ ଜାଣିବାକୁ ପ୍ରୟାସ କରନ୍ତି ନାହିଁ। କିନ୍ତୁ ଯେତେବେଳେ ସାଧକ ଜାଣେ ଯେ ସେ ଶରୀର ନୁହେଁ ଆତ୍ମା, ସେତେବେଳେ ତାର ଚେତନାକୁ ଏଇ ବାହ୍ୟ ସ୍ତରରୁ କିଭଳି ଓହରେଇ ଆଣି ବା ପ୍ରତ୍ୟାହାର କରି ଆଣି ଆତ୍ମାରେ ନିବେଶ କରିବ ଏବଂ ତାର ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ବିଶୁଦ୍ଧ କରିବ ଏବଂ ଏଇ ବିଶୁଦ୍ଧ ବୁଦ୍ଧି ସାହାଯ୍ୟରେ ସେ ବିଶୁଦ୍ଧ ଚିତ୍ତ, ମନ, ବୁଦ୍ଧି ସାହାଯ୍ୟରେ ସେ ଆତ୍ମା ସାକ୍ଷାତକାର କରିବ, ସେଥିପାଇଁ ଯତ୍ନବାନ ହୁଏ। ଏବଂ ଏହି କ୍ରମରେ ସେ ପ୍ରାଣାୟାମ ସାଧନା କରି ସେ ପ୍ରାଣବାୟୁମାନଙ୍କୁ ସଂଯମିତ କରେ। ପ୍ରାଣବାୟୁମାନଙ୍କର ଆମର ଡାଇରେକ୍ଟ ସମ୍ବନ୍ଧ ମନ, ବୁଦ୍ଧି, ଚିତ୍ତ ସହିତ ସମ୍ପର୍କ ରହିଛି। ଯେତେବେଳେ ପ୍ରାଣବାୟୁ ସ୍ଥିର ହୁଅନ୍ତି, ସେତେବେଳେ ମନ, ବୁଦ୍ଧି ଏସବୁ ସ୍ଥିର ହେଇଯାଆନ୍ତି। ତ ଏଇଠି ଭଗବାନ କହିଲେ ଯେଉଁ ଅପାନେ ଜୁହ୍ୟତି ପ୍ରାଣ, ଅପାନ ବାୟୁରେ ପ୍ରାଣବାୟୁକୁ ଆହୁତି ଦେବା କଥା କହିଲେ ଯେ ଅପାନ ବାୟୁର ସ୍ଥାନ ହେଉଛି ମଳଦ୍ୱାର ଆଉ ପ୍ରାଣବାୟୁର ସ୍ଥାନ ହେଉଛି ହୃଦୟ କେନ୍ଦ୍ର। ତ ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରନ୍ତି, ସେତେବେଳେ ଆମ ପ୍ରାଣାୟାମ କ୍ରିୟାରେ କ'ଣ ହୁଏ ନା ଆମେ ଗୋଟିଏ ନାକପୁଡ଼ାକୁ ବନ୍ଦ କରନ୍ତି। ଆମର ଦୁଇଟି ନାକପୁଡ଼ା ଥାଏ, ଗୋଟିଏ ହେଉଛି ବାମ ନାକପୁଡ଼ା ଆଉ ଡାହାଣ ନାକପୁଡ଼ା। ବାମ ନାକପୁଡ଼ାକୁ ଚନ୍ଦ୍ରନାଡ଼ି ଏବଂ ଡାହାଣ ନାକପୁଡ଼ାକୁ ସୂର୍ଯ୍ୟ ନାଡ଼ି କୁହାଯାଏ। ତ ପ୍ରାଣାୟାମ କ୍ରିୟାରେ ସାଧକ ସୂର୍ଯ୍ୟ ନାଡ଼ିକୁ ବନ୍ଦ କରେ, ଚନ୍ଦ୍ର ନାଡ଼ିରେ ପ୍ରଶ୍ୱାସ ବାୟୁ ଭିତରକୁ ନିଏ ଏବଂ ଏହି ପ୍ରଶ୍ୱାସ ବାୟୁ ଆମର କଣ୍ଠ ଦେଶ ଦେଇ ହୃଦୟ ଦେଶର ପ୍ରାଣବାୟୁ ସହିତ ସମ୍ମିଳିତ ହୋଇ ତାହା ନାଭିକେନ୍ଦ୍ର ଦେଇ ମୂଳାଧାର ଚକ୍ରକୁ ଗମନ କରେ ଏବଂ ଏହି ମୂଳାଧାର ଚକ୍ରରେ ସେ ଅପାନ ବାୟୁ ସହିତ ଲୀନ ହୁଏ। ତ ଏଇଟା ହେଉଛି ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରିବା। ତ ଏଇ ପ୍ରାଣାୟାମ କ୍ରିୟାରେ ଯେତେବେଳେ ଆମେ ପ୍ରଶ୍ୱାସ ବାୟୁ ନେଇ ଟିକେ କିଛି ସମୟ ରହନ୍ତି, ସେତେବେଳେ ପ୍ରଶ୍ୱାସ ବାୟୁ ଯେତେବେଳେ ନିଅନ୍ତି ତାହା ହେଉଛି ପୂରକ ଏବଂ କିଛି ସମୟ ଆମେ ଟିକେ ଯେତେବେଳେ ରହନ୍ତି ସେତେବେଳେ ପ୍ରାଣବାୟୁ ଅପାନ ବାୟୁରେ ଲୀନ ହେଇଯାଏ, ତାହା ହେଉଛି କୁମ୍ଭକ ପ୍ରକ୍ରିୟା। ଏଇ କୁମ୍ଭକକୁ ଆମେ କିଛି ସମୟ କରନ୍ତି। ତାପରେ କ'ଣ ହୁଏ ନା, ପୁଣି ଆମେ ଯେତେବେଳେ ନିଶ୍ୱାସ ଛାଡ଼ନ୍ତି ସେତେବେଳେ ଏଇ ନିଶ୍ୱାସ ବାୟୁ ପୁଣି ଆମର ପ୍ରାଣବାୟୁ ସହିତ ଆଗକୁ ଆସେ ଏବଂ ଆସି ସେ ଯେତେବେଳେ ଦକ୍ଷିଣ ନାକପୁଡ଼ାରେ ବାହାରିଯାଏ ସେତେବେଳେ ପ୍ରାଣବାୟୁରେ ଅପାନ ହବନ ହୁଏ ବା ଅପାନ ଲୀନ ହୁଏ। ଏଇଭଳି ଅପାନରେ ପ୍ରାଣ ଲୀନ ହୁଏ ଏବଂ ପ୍ରାଣରେ ଅପାନ ଲୀନ ହୁଏ ଏବଂ ପୂରକ, କୁମ୍ଭକ, ରେଚକ ପ୍ରକ୍ରିୟା ଚାଲେ। କୁମ୍ଭକ ହେଉଛି ଦୁଇ ପ୍ରକାର, ଗୋଟେ ଅନ୍ତଃକୁମ୍ଭକ, ଗୋଟେ ବାହ୍ୟ କୁମ୍ଭକ। ଯେତେବେଳେ ଆମେ ପ୍ରଶ୍ୱାସ ବାୟୁ ଭିତରକୁ ନେଇ ମୂଳାଧାର ଚକ୍ରରେ ଆମେ ସ୍ଥିର କରିଦିଅନ୍ତି, କିଛି ସମୟ ରହିଯାଆନ୍ତି, ତାହା ହେଉଛି ଅନ୍ତଃକୁମ୍ଭକ। ଏବଂ ଯେତେବେଳେ ଆମର ନିଶ୍ୱାସ ବାୟୁ ବାହାରକୁ ତ୍ୟାଗ କରି କିଛି ସମୟ ନିଶ୍ୱାସ ପ୍ରଶ୍ୱାସ ନ ନେଇ ଆମେ ସ୍ଥିର ହୁଅନ୍ତି, ତାହା ହେଉଛି ବାହ୍ୟ କୁମ୍ଭକ। ଏଇ ଯେତେବେଳେ ସାଧକଟି ଏଇ ଅନ୍ତଃକୁମ୍ଭକ ବାହ୍ୟ କୁମ୍ଭକ ସାଧନା ଚାଲୁ ରଖେ, ସେ ଗୁରୁ ଧରି ସାଧନା କରିବା ଦରକାର। ଏବଂ ଏଇ ଗୁରୁ ଧରି ସାଧନା କଲେ ଆମେ କିଛି ସମୟ କ'ଣ କିଛି ଘଣ୍ଟା ପର୍ଯ୍ୟନ୍ତ ଏଇ ପ୍ରାଣବାୟୁର ଗତିକୁ ରୁଦ୍ଧ କରିଦିଅନ୍ତି। ଯେତେବେଳେ ପ୍ରାଣବାୟୁର ଗତି ରୁଦ୍ଧ ହେଇଯାଏ ସେତେବେଳେ ମନ ବୁଦ୍ଧି ସମସ୍ତ ସ୍ଥିର ହୋଇଯାଆନ୍ତି ଏବଂ ମନ ବା ଚେତନା ଆମର ସେହି ବ୍ରହ୍ମଙ୍କ ପ୍ରାପ୍ତିରେ ସେ ଲାଗିଯାଏ ବା ତା ଭିତରେ ଆଉ କୌଣସି ପ୍ରକାର ବିକ୍ଷେପ ରହେ ନାହିଁ, ଅସ୍ଥିରତା ରହେ ନାହିଁ, ଚଞ୍ଚଳତା ରହେ ନାହିଁ। ସେ ସେତେବେଳେ ସେଇ ବ୍ରହ୍ମ ସାକ୍ଷାତକାର ବା ଆତ୍ମ ସାକ୍ଷାତକାର କରିବା ପାଇଁ ସେ ସ୍ଥିର ହେଇଯାଏ। ତ ସେଥିପାଇଁ ଏଇ ପ୍ରାଣାୟାମ କ୍ରିୟାର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାହାକୁ ଗୁରୁଧରି ସାଧନା କରିବା ଦରକାର। ଏବଂ ଗୁରୁଧରି ସାଧନା କଲେ ଏହି ପ୍ରାଣାୟାମ କ୍ରିୟା ଦ୍ୱାରା ମନ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇଯାଏ ଏବଂ ସେଇ ସ୍ଥିର ବୁଦ୍ଧି, ସ୍ଥିର ମନ ହିଁ ଆତ୍ମ ସାକ୍ଷାତକାର କରିବା ପାଇଁ ସେ ହିଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ହୁଏ। ତେଣୁ ଏ ଯେଉଁ ଧ୍ୟାନରେ କ'ଣ ହୁଏ ନା, ଧ୍ୟାନରେ ଧ୍ୟେୟ ବସ୍ତୁରେ ଧ୍ୟାତା ତାର ଚିତ୍ତକୁ ନିବେଶ କରେ, କିନ୍ତୁ ସମାଧିରେ ଧ୍ୟାତା, ଧ୍ୟେୟ, ଧ୍ୟାନ ସବୁ ଏକାକାର ହେଇଯାଆନ୍ତି ଏବଂ କେବଳ ମାତ୍ର ଧ୍ୟେୟ ବସ୍ତୁ ରହେ ଆଉ ଧ୍ୟାତାର କୌଣସି ପ୍ରକାର ତାର ସତ୍ତା ରହେ ନାହିଁ। ସେଇଭଳି ଏଇ ଯେଉଁ ଯେତେବେଳେ ଆମେ ପ୍ରାଣାୟାମ କ୍ରିୟା ଦ୍ୱାରା ଆମର ସମ୍ପୂର୍ଣ୍ଣ ଚେତନାକୁ, ବାହ୍ୟ ମୁଖୀ ଚେତନାକୁ ସମ୍ପୂର୍ଣ୍ଣ ଅପସାରଣ କରି ଆମେ ଅନ୍ତର୍ମୁଖୀ ହେଇଯାଉଁ, କେବଳ ହିଁ ଏକମାତ୍ର ସେହି ବ୍ରହ୍ମଙ୍କର ନିରବଚ୍ଛିନ୍ନ ଚିନ୍ତନ, ତୈଳଧାରାବତ ଚିନ୍ତନ କରୁ, ସେତେବେଳେ କେବଳ ହିଁ ଧ୍ୟେୟବସ୍ତୁ ରହନ୍ତି। ଆମର ଶରୀର, ଆମର ମନ, ବୁଦ୍ଧି, ଚେତନା ସମସ୍ତ ସେଇ ଧ୍ୟେୟବସ୍ତୁ ରେ ଲୀନ ହେଇଯାଏ। ସେତେବେଳେ ହିଁ ଆମର ଧ୍ୟେୟ ସହିତ ଏକରୂପତା ଆସିଯାଏ ବା ବ୍ରହ୍ମ ସ୍ୱରୂପତା ଆସେ। ସେତେବେଳେ ହିଁ ଆମେ ପ୍ରଥମେ ବ୍ରହ୍ମ ଜ୍ଞାନ ପ୍ରାପ୍ତି ହୁଏ, ତାପରେ ବ୍ରହ୍ମ ଜ୍ଞାନ ପ୍ରାପ୍ତି ପାଇଁ ଆମେ ବିବିଧ ସାଧନା କରୁ, ତାପରେ ବ୍ରହ୍ମ ସାକ୍ଷାତକାର ଏବଂ ବ୍ରହ୍ମ ସହିତ ଏକରୂପତା। ଯେତେବେଳେ ଏହି ପ୍ରାଣାୟାମ କ୍ରିୟାରେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜର ମନୋବୁଦ୍ଧିକୁ ବିଶୁଦ୍ଧ କରୁ, ତାକୁ ଆମେ ବଶୀଭୂତ କରୁ ଏବଂ ଆମେ ସଂଯମିତ କରି ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣରେ ରଖି ଆମେ ଧ୍ୟାନ ସାଧନାରେ ବସୁ, ସେତେବେଳେ ସେହି ସଂଯମିତ ବଶୀଭୂତ ଚିତ୍ତ ମନ ବୁଦ୍ଧି ଦ୍ୱାରା ହିଁ ଆମେ ସେହି ବ୍ରହ୍ମଙ୍କର ସାକ୍ଷାତକାର କରିପାରିବା। ତ ଏ ହେଉଛି ଉଚ୍ଚତମ ସାଧନାର କଥା। ଏବଂ ଯଦି ଜଣେ ସାଧକ ଏହି ସାଧନାରେ ବାରମ୍ବାର ନିରନ୍ତର ପ୍ରାକ୍ଟିସ୍ କରେ ଏବଂ ଗୁରୁ ଧରି ସେ ଏହି ସାଧନାରେ ଅଗ୍ରଗତି କରେ, ସେ ନିଶ୍ଚୟ ବ୍ରହ୍ମ ସାକ୍ଷାତକାର କରିପାରିବ।